8 ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ନେଲେ ଯବାନ। ମାଓବାଦୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଜଙ୍ଗଲ ଭିତରେ ମାରିଲେ। ମାଓବାଦୀମାନଙ୍କୁ ଜଙ୍ଗଲରେ ଘେରିଗଲେ ଶହ ଶହ ଯବାନ। ଯବାନଙ୍କୁ ମାରିବା ପରେ ଏବେ ଆକ୍ସନ ମୁଡ୍ରେ ସୁରକ୍ଷା ବାହିନୀ। ଗୋଡ଼ାଇ ଗୋଡ଼ାଇ ଏବେ ମାଓବାଦୀମାନଙ୍କୁ ହତ୍ୟା କରୁଛନ୍ତି। ବୋପାଲ ବୋଉଲ ହେଇ କଣ୍ଟା ବାଡ଼ ଡେଇଁ ଦୌଡ଼ୁଛନ୍ତି ମାଓବାଦୀ। କାହିଁକିନା ସୁରକ୍ଷା ବାହିନୀଙ୍କ ମୁଣ୍ଡରେ ଚଢ଼ିଛି ଗୋଟିଏ କଥା, ମାରିବୁ ନହେଲେ ମରିବୁ। ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲାରେ ମାଓବାଦୀମାନେ ଠୁଳ ହୋଇଥିବାର ଭିତିରି ଖବର ପାଇ ଡିଆର୍ଜି, ଏସ୍ଟିଏଫ୍, ସିଆର୍ପିଏଫ୍ର ଯବାନମାନେ ମିଳିମିଶି ଏକ କୁମ୍ବିଂ ଅପରେସନରେ ଯାଇଥିବା ବେଳେ ଯବାନ ଓ ମାଓବାଦୀଙ୍କ ଭିତରେ ହୋଇଛି ସାଂଘାତିକ ଗୁଳି ବିନିମୟ। ଆଉ 3 ଜଣ ମାଓବାଦୀଙ୍କୁ ହେଡ୍ ସଟ୍ ଦେଇଛନ୍ତି ଆମ ସୁରକ୍ଷାକର୍ମୀ। ସେପଟେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଅବାପଲ୍ଲୀ ଥାନା ଅନ୍ତର୍ଗତ ମୁରଦଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କୁମ୍ବିଂ ଅପରେସନ ବେଳେ 2ଟି ଆଇଇଡି ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ଉଦ୍ଧାର ଆଇଇଡିକୁ ସତର୍କତାର ସହ ଡିଫ୍ୟୁଜ୍ କରିଛନ୍ତି କୁମ୍ବିଂ ଅପରେସନରେ ଯାଇଥିବା 229 ବାଟାଲିୟନର ସୁରକ୍ଷାକର୍ମୀ। ତେବେ ଆଇଇଡିକୁ ଯବାନମାନେ ଡିଫ୍ୟୁଜ୍ କରିବା ବେଳେ ବିସ୍ଫୋରଣ ବେଳେ ଏତେ ଭୟଙ୍କର ଥିଲା, ଯାହାକି ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ସହଜରେ 20ରୁ 30 ଫୁଟ ଉପରକୁ ଉଡ଼ାଇ ପାରିଥାନ୍ତା। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।